ମାଲପଡ଼ାକୁ ରାଜସ୍ୱ ଗ୍ରାମରେ ପରିଣତ କରବାର ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ତହସିଲଦାରକେ 2021ରୁ ଦେଉଥିଲୁ। ତାପରେ ତହସିଲଦାର କହିଲେ ବିଡ଼ିଓ ଆଜ୍ଞାକେ ଦିଅ ବୋଲି, ବିଡ଼ିଓ ଆଜ୍ଞାକେ ବି ଦେଲୁ। ତ ବିଡ଼ିଓ ଆଜ୍ଞାକେ ଦେଲୁ, ତାପରେ ଏମ୍ଏଲ୍ଏକେ ବି ଦେଲୁ। ତ ସମସ୍ତକେ ଦେଇ ଦେଇ ଆସୁଛୁ, ହେଲେ ଆଜି ପର୍ଯ୍ୟନ୍ତ ଆମର ପଞ୍ଚାୟତ, ଆମର ଗାଁ ଲାଗି କିଏ ବି ନେଇ ଶୁଣବାର୍।
ବାରମ୍ବାର ଆମେ ଯେନ୍ ଆମର ଗ୍ରିଭେନ୍ସ ହଉଛେ, କଲେକ୍ଟର ଗ୍ରିଭେନ୍ସ, ତାର ପାଖେ ବି ଆମେ ବାରମ୍ବାର ଦାବି କରି ଆଇଛୁ। ବର୍ତ୍ତମାନ ସୁଦ୍ଧା କୌଣସି ତାର ସମାଧାନ ନାଇଁ ହେବାର। ଯଦି ପ୍ରଶାସନ ଏବଂ ସରକାର ଯଦି ଆଗାମୀ ଦିନରେ ମାଲପଡ଼ା ଗାଁକେ ଅଣଦେଖା କଲେ, ଆଗାମୀ ଦିନରେ ଆମେ ରାସ୍ତାରେ ଓହ୍ଲେଇବୁ ଏବଂ ସେଥିଲାଗି ପ୍ରଶାସନ ଦାୟୀ ରହିବେ।
ଜୁହାର। ବର୍ତ୍ତମାନ ଆମେ ଅଛୁ ବଙ୍ଗୋମୁଣ୍ଡା ବ୍ଲକରେ, ଆଉ ଦେଖିପାରୁଥିବେ ଏଇ ଜାଗାରେ ଗୋଟେ ଗ୍ରିଭେନ୍ସ ଚାଲିছে, କିନ୍ତୁ ଗୋଟେ ଗାଁର ଲୋକ ଏଇ ଜାଗାରେ ଉପସ୍ଥିତ ରହିଛନ୍। ଆଉ ସେହି ଆଜ୍ଞାମାନଙ୍କର ଅଭିଯୋଗ ରହୁଛେ ଯେ ସେମାନେ 2021ରୁ ଅଭିଯୋଗ କରି କରି ଆସୁଛନ୍, କିନ୍ତୁ କେହି ବି ତାଙ୍କର କଥାକେ ନାଇଁ ଶୁଣବା। ଯେନ୍ଟାକି ରହିଛେ ବଙ୍ଗୋମୁଣ୍ଡା ବ୍ଲକର ଗନ୍ଧର୍ଲା ପଞ୍ଚାୟତ, ସେହି ପଞ୍ଚାୟତରୁ ଗୋଟେ ରହିଛି ଝିଙ୍କିପଡ଼ା ଗୋଟେ ଗାଁ। ସେହି ଗାଁଟା ରାଜସ୍ୱରେ ଅଛି, କିନ୍ତୁ ତାର ପଡ଼ା ଯେନ୍ଟାକି ଗୋଟେ ପାଲି ରହିଛେ ମାଲପଡ଼ା, ଯେନ୍ ମାଲପଡ଼ା ଲୋକମାନେ ଏଇଟା ସମସ୍ତେ ଏଇ ଜାଗାରେ ଉପସ୍ଥିତ ରହିଛନ୍। ଆଉ ତାଙ୍କର କହିବାର ମାନେ ହେଉଛି ତାଙ୍କର ଗାଁକେ ରାଜସ୍ୱ ଗାଁରେ ପରିଣତ କରାଯାଉ ବୋଲିକରି, କିନ୍ତୁ ତାଙ୍କର କଥାକେ 2021ରୁ କହୁଛନ୍, ସେ ଆଜ୍ଞାମାନଙ୍କର କଥାକେ ନାଇଁ ଶୁଣବା କେହି ବି। କାଣା କହିବା ଲାଗି ଚାହିଁବେ ଆଜ୍ଞା? ଆପଣଙ୍କର କଥା ଯେନ୍ଟାକି କହି ଆସୁଛନ୍ ଏଇ ଜାଗାରେ, ଯେନ୍ଟାକି ଦର୍ଶାଇଛନ୍ ଆପଣଙ୍କ ରାଜସ୍ୱ ଗ୍ରାମ ଲାଗି, କିନ୍ତୁ ଆପଣଙ୍କର କଥାକେ କେଭରୁ ନାଇଁ ଶୁଣବା। ଆଉ ଆପଣ କେତେ ଥର ଦେଇ ସାରିଲେନ ଗ୍ରିଭେନ୍ସରେ, କେତେ ଥର କାଣା କହିସାରିଲେନ?
ଆମେ 2001ରୁ ଦେଉଛୁ ସାର୍। ମୁଁ ଏଇ ବନବାସ ମନହିରା ଆଉ ପଞ୍ଚାୟତ ଗନ୍ଧର୍ଲା, ଥାନା ସିନ୍ଧେକେଲା, ଜିଲ୍ଲା ମୋର ବଲାଙ୍ଗୀର। ଆଉ ଆମେ ରାଜସ୍ୱ ଗାଁ ହେବା ଲାଗି ବହୁତ ଥର ଦେଲୁ ନା, ତହସିଲଦାର ମହାଶୟକୁ ବି ଦୁଇଥର ତିନିଥର ଦେଲୁ ନା, ଗ୍ରିଭେନ୍ସ ଦୁଇଥର ଦେଲୁ ନା, କିଏ ବି ଆମର ଗ୍ରହଣ ନେଇ ଶୁଣୁଛି। ସେଥିଲାଗି ଆଉ ଥରେ ଏଇଟା ଦେମୁ ବୋଲିକରି ଆମେ ଆସିଛୁ।
ଇହାଦେ ଆପଣ କଲେକ୍ଟର ଗ୍ରିଭେନ୍ସରେ ଆସିଛନ୍, ଆପଣଙ୍କର ଗାଁ ଲୋକ 2021ରୁ ଦେଇ ଦେଇ ଆସୁଛନ୍ ଯେନ୍ଟା ଆପଣମାନେ କହୁଛନ୍, ତ ଇ ନି ଶୁଣବାର କାରଣଟା କାଣା ରହିଛି, ଆପଣମାନଙ୍କୁ କାଣା ଲାଗୁଛି?
ବେଲେ ଆମକେ କାଣା ଆଜ୍ଞା, ଯଦି ସରକାର ଯେହେତୁ ଘୋଷଣା କରିଛେ ଗାଁ ଛୋଟ ପଡ଼ାକେ ବି ନେଇକରି ଗୋଟେ ଲିଷ୍ଟ କରି କରି ରାଜସ୍ୱ ଗାଁ ବୋଲି କହୁଛେ, ସେ ଯେତିକି ଲୋକ ବିଡ଼ିଓ କିମ୍ବା ସରକାରୀ କର୍ମଚାରୀ ଯଦି ନେଇ ଶୁଣୁଛନ୍ ବୋଲେ କାଣା କର୍ମା ଆଜ୍ଞା?
ନିହାତି ଭାବରେ ଜରୁରୀ ରହିଛି ଯେନ୍ ଜାଗାରେ ରାଜସ୍ୱ ଗ୍ରାମଟା ରାଜସ୍ୱ ଗ୍ରାମ ହେଇଗଲା ବୋଲେ ଗାଁକେ ଅନେକ ସୁବିଧା ପହଞ୍ଚି ପାରସି, ଯେନ୍ତାକି ଇହାଦେ ଝିଙ୍କିପଡ଼ାକେ ଅନେକ ସୁବିଧା ପହଞ୍ଚି ପାରୁଛି, କିନ୍ତୁ ସେ ଯେହେତୁ ପାଲିପଡ଼ାଟେ ରହିଯାଉଛି ମାଲପଡ଼ା, ସେଥିଲାଗି ବୋଲିକରି ସେହି ଗାଁକେ ପହଞ୍ଚିବାଟା ଅନେକ ସୁବିଧା, ଯେନ୍ଟାକି ସରକାରୀ ସୁବିଧା ପହଞ୍ଚିବାଟା ହୁଏତ ନେଗ୍ଲେକ୍ଟ ରହୁଥିବା ସେଇ ଜାଗାରେ। କାଣା କହିବା ଲାଗି ଚାହିଁବେ ସାର୍? ଅନେକ ଥର ମାନେ ଏ ଜାଗାରେ ଗ୍ରିଭେନ୍ସରେ ଦିଆଯାଉଛି, ତାର ସାଙ୍ଗେ ସାଙ୍ଗେ 2021ରୁ ଗାଁର ଲୋକେ ସମସ୍ତେ କହୁଛନ୍ କି ଆମକୁ ରାଜସ୍ୱ ଗ୍ରାମରେ ସାମିଲ କରାଯାଉ ବୋଲିକରି, ଫେର୍ ବି ଗୋଟେ ଗାଁକେ ସାମିଲ ନାଇଁ କରାଯିବା।
ଦେଖୁନ୍, ମୋ ନାଁ ହେଉଛି ଦିନେଶ ତାଣ୍ଡି, ଗରିବ ସେନା ସଭାପତି କଣ୍ଟାବାଞ୍ଜି। ଏବଂ ସରକାର ମଧ୍ୟ ଜାରି କରିছে ନୋଟିସ୍, ଆଉ ପ୍ରଶାସନ ମଧ୍ୟ ସେନେ ଲାଗି ପଡ଼ିছে ଯେ କେନ୍ କେନ୍ ଗାଁ ମାନେ ଯାହାର କି ସଂଖ୍ୟା ଅଛି ଏବଂ ଯେନ୍ଟାକି ଗାଁର ଯୋଗ୍ୟ ଅଛନ୍, ସେମାନଙ୍କୁ ରାଜସ୍ୱ ଗାଁ ଘୋଷଣା କରବା ଲାଗି। ଯେହେତୁ ଗନ୍ଧର୍ଲା ପଞ୍ଚାୟତର ମାଲପଡ଼ା ଗାଁ ସବୁ କ୍ଷେତ୍ରରେ ଯୋଗ୍ୟ ଅଛି, ଗୋଟେ ଗାଁର ସ୍କୁଲ ବି ଅଛେ, ଆଉ ଅଙ୍ଗନବାଡ଼ି ଠାରୁ ନେଇକରି ଆଶା ବି ଅଛେ, ସବୁ କ୍ଷେତ୍ରରେ ମାଲପଡ଼ା ଗାଁ ଯୋଗ୍ୟ ଅଛେ। ତେଣୁକରି ବାରମ୍ବାର ପ୍ରଶାସନ ପାଖେ ଗୁହାରି କଲା ପରେ ମଧ୍ୟ ପ୍ରଶାସନ ତାର ଧ୍ୟାନ ନେଇ ଦେବା, ତାର ପ୍ରତି ଗୁରୁତ୍ୱ ନେଇ ଦେବା, ଯାହାଦ୍ୱାରା ଆଜି ଯେନ୍ 100 ଘର ଯେନ୍ ଅଛନ୍ ସେ ଅଞ୍ଚଳରେ, ଯେନ୍ ଗାଁରେ, ଯେନ୍ ପଡ଼ାରେ, ସେମାନେ ତାଙ୍କର ଯେନ୍ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍। ତେଣୁକରି ଆମେ ଦାବି କରୁଛୁଁ ଯେ ବାରମ୍ବାର ଆମେ ଯେନ୍ ଆମର ଗ୍ରିଭେନ୍ସ ହଉଛେ, କଲେକ୍ଟର ଗ୍ରିଭେନ୍ସ, ତାର ପାଖେ ବି ଆମେ ବାରମ୍ବାର ଦାବି କରି ଆଇଛୁ। ବର୍ତ୍ତମାନ ସୁଦ୍ଧା କୌଣସି ତାର ସମାଧାନ ନାଇଁ ହେବାର। ତେଣୁକରି ଆମେ ଦାବି କରୁଛୁଁ ଯେ ମାଲପଡ଼ା ଗାଁକେ ଯଥାଶୀଘ୍ର ଗୋଟେ ସ୍ୱତନ୍ତ୍ର ରାଜସ୍ୱ ଗାଁ ଘୋଷଣା କରାଯାଉ ଏବଂ ତାର ସହିତ ଯେନ୍ ଯେନ୍ ସୁବିଧା ବି ମାଲପଡ଼ା ଗାଁ ପାଇବାର କଥା ସେ ସୁବିଧା ଦିଆଯାଉ। ଯଦି ପ୍ରଶାସନ ଏବଂ ସରକାର ଯଦି ଆଗାମୀ ଦିନରେ ମାଲପଡ଼ା ଗାଁକେ ଅଣଦେଖା କଲେ, ଆଗାମୀ ଦିନରେ ଆମେ ରାସ୍ତାରେ ଓହ୍ଲେଇବୁ ଏବଂ ସେଥିଲାଗି ପ୍ରଶାସନ ଦାୟୀ ରହିବେ।
ଇ ଯେନ୍ ମାନେ ଆପଣ 2021ରୁ ଦେଇ ଦେଇକରି ଆସୁଛନ୍, ମାନେ କାଣା ଏନ୍ତା ହିଁ ସବୁବେଲେ ସାର୍କିଲ୍ ହିସାବେ ଘୁରୁଥିବା କି ଇ ଯେନ୍ ଆଜ୍ଞା ମାନେ ଅଛନ୍ ତାଙ୍କର ଆଉ କିଛି କାମ ନାଇଁ ନଗେ, ନିଜର ପରିବାର ପୋଷବା ଲାଗି ଅନେକ କାମ ମାନେ କରୁଥିବେ, କିନ୍ତୁ ସେହି ଆଜ୍ଞା ମାନେ ସବୁବେଲେ ଖାଲି ଆଜ୍ଞା ମାନଙ୍କର ଦ୍ୱାରସ୍ଥ ହଉଛନ୍, ଏଇଟା କି କେନ୍ ଭାବରେ ଦେଖୁଛନ୍?
ଦେଖୁନ୍, ବାରମ୍ବାର ଯେନ୍ ପ୍ରଶାସନର ଯେନ୍ ଅବହେଳା ରହୁଛେ ସରକାର ପାଖେ ଏବଂ ଯେନ୍ ବିଭାଗୀୟ ପାଖେ ପହଞ୍ଚେଇ ନାଇଁ ପାରବାର୍।
ଗୋଟେ ଲେଟର ଦେଲା ପରେ ବି ସେମାନେ ସଠିକ୍ ଭାବରେ ତାର କାମ ନେଇ କରିପାରବା, ଯାର ଦ୍ୱାରା ଆଜି ବାରମ୍ବାର ଲୋକମାନେ ଗ୍ରିଭିଆନ୍ସ କାଜେ ଆସୁଛନ୍, ତାରପରେ ବି ହଇରାଣ ହେଉଛନ୍। ତ ଆମେ ଏଥିର୍ଲାଗି କଲେକ୍ଟରକେ ବି ଦାବି କରୁଛୁ ଯେ ସିଧାସଳଖ ଭାବରେ ସେମାନଙ୍କର ଯେନ୍ ସମସ୍ୟା ରହିଛେ, ସେମାନଙ୍କର ଯେନ୍ ଦାବି ରହିଛେ, ସେଟାକେ ଭଲ ଭାବରେ ଶୁଣିକିରି କେନ୍ତା କରି ଭଲ ଭାବରେ କାମ କରାହେବା, ସେ ତାଙ୍କର ଦାବି ଉପରେ କାମ କରାଯିବା, ସେ ତାର ଉପରେ ଦୃଷ୍ଟି ଦେଲେ ଭଲ ଭାବରେ ସବୁ ଯେନ୍ ସମାଜ ଅସୁବିଧା ମାନେ ହଉଛେ, ମୌଳିକ ଅସୁବିଧା ବି ହଉଛେ, ସେଟା ସମାଧାନ ହେଇପାରବା ବୋଲି ଆମେ ଆଶା କରୁଛୁ।
ନିହାତି ଭାବରେ ଦେଖୁନ୍, ଜରୁରୀ ରହିଛି ଗୋଟେ ଗାଁକେ ଯଦି ରାଜସ୍ୱ ଗାଁରେ ଯଦି ଘୋଷିତ କରାଯିବା ଆଉ ସେଇ ରାଜସ୍ୱ ଗାଁରେ ରହିବେ ବୋଲେ ଅନେକ ସୁବିଧା ମାନେ ପାଇପାରିବେ। ଆଉ ବି ଆଜ୍ଞାମାନଙ୍କର ସାଙ୍ଗେ କଥା ହେମା, ଅଧିକା ଆଲୋଚନା କର୍ମା। ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଆପଣ ନିଜେ ଯୁବକ ଜଣେ ଅଛନ୍, ନିଜର ଗାଁର ହକ୍ ଲାଗି ବୋଲିକରି ଇହାଦେ ଲଢ଼େଇ କରୁଛନ୍, କାଣା କହିବା ଲାଗି ଚାହିଁବେ? 2021ରୁ ଆଜି ତକ ଆପଣଙ୍କର ଗାଁକେ ରାଜସ୍ୱରେ ଘୋଷିତ ନାଇଁ କରାଯିବା।
ଦେଖନ୍ତୁ, ଆମ ଗାଁ ସବୁ, ମୋ ନାଁ ଅଶୋକ ଧରୁଆ, ଝିଙ୍କିପଡ଼ା ମାଲପଡ଼ା ଗାଁରୁ କହୁଛି। ଆମ ଗାଁ ସବୁଆଡ଼େ ଇଲିଜିବଲ୍ ଅଛି ରାଜସ୍ୱ ଗାଁ ହେବା ପାଇଁ। ଝିଙ୍କିପଡ଼ା ଯେଉଁଟା ରାଜସ୍ୱ ଗାଁ ଅଛି, ଝିଙ୍କିପଡ଼ାକୁ ଛାଡ଼ିକରି 1 କିଲୋମିଟର ଦୂରିଆରେ ଆମ ଗାଁ ମାଲପଡ଼ା ପଡ଼ା ଯେନ୍ଟା ଅଛି, ଆଉ 100 ପରିବାର ବସବାସ କରୁଛୁ, 500 ଜନସାଧାରଣ ହେମୁ। ସବୁ ଆଡ଼ୁ ଦେଖାଗଲେ ରାଜସ୍ୱ ଗ୍ରାମ ହେବା ଏଲିଜିବଲ୍ ଅଛୁ। କିନ୍ତୁ ଆମେ ବାରମ୍ବାର ବ୍ଲକ ପ୍ରଶାସନକୁ ଦେଉଛୁ, ଗ୍ରିଭାନ୍ସରେ ଦେଇଥିଲୁ, କଲେକ୍ଟର ମହାଶୟକେ ଗତ ଥର ଦେଇଥିଲୁ, ଏଥର ମଧ୍ୟ ଦେଉଛୁ। ବାରମ୍ବାର ଆମକୁ ଅଣଦେଖା କରାଯାଉଛି। ଆରୁ ସରକାର ମଧ୍ୟ ରାଜସ୍ୱ ଗ୍ରାମ କରବାର୍ ଲାଗି ଯୋଜନା କରିଛେ, ଏଇ ଥର ଯଥାଶୀଘ୍ର କରିବେ ବୋଲି ଆମେ ଅନୁରୋଧ କରୁଛୁ।
ନିହାତି ଭାବରେ ଜରୁରୀ ରହିଛି ତାର ଉପରେ କିଛି ନା କିଛି ଷ୍ଟେପ୍ ନେବାର, ଯେହେତୁ ଗାଁର ସମସ୍ତେ ଚାହୁଁଛନ୍ ରାଜସ୍ୱ ଗାଁ ଲାଗି ବୋଲିକରି। ଏଇଟା ବେଶୀ ବଡ଼ କଥାଟେ ନୁହେଁ, ସେ ତାର ଉପରେ ପଲ୍ଲୀ ସଭାଟେ କରି କରି ଆଜ୍ଞା ମାନେ ସବୁ କିଛି କରିଦେଇ ପାରବେ। କାଣା କହିବା ଲାଗି ଚାହିଁବେ ସାର୍? 2021ରୁ ଦେଇ ସାରିଛନ୍, କିନ୍ତୁ ଆଜ ତକ ଇ ଦୁଆର ସେ ଦୁଆର ହେବା ଲାଗି ପଡ଼ୁଛେ, ତାର ଛଡ଼ା କିଛି ବି କରାଯାଇନି ପାରେ।
ମୋର୍ ନାଁ ରମେଶ ବେହେରା, ମୁଇଁ ଗନ୍ଧର୍ଲା ପଞ୍ଚାୟତ ଝିକିପଡ଼ା ଗାଁର ମାଲପଡ଼ାରୁ ଆସିଛେ। ତ ଆମର୍ ଗାଁରେ ପରିବାର ସଂଖ୍ୟା ଆଉ ଲୋକ ସଂଖ୍ୟାକେ ଦେଖିଲେ ଆମ ଗାଁ ସବୁଆଡ଼ୁ ଏଲିଜିବୁଲ୍ ଅଛି ଆମର ରାଜସ୍ୱ ଗ୍ରାମ ହେବା ଲାଗି। ତ ଆମେ ତହସିଲଦାରକେ 2021ରୁ ଦେଉଥିଲୁ, ତାପରେ ତହସିଲଦାର କହିଲେ ବିଡ଼ିଓ ଆଜ୍ଞାକେ ଦିଅ ବୋଲି, ବିଡ଼ିଓ ଆଜ୍ଞାକେ ବି ଦେଲୁ। ତ ବିଡ଼ିଓ ଆଜ୍ଞାକେ ଦେଲୁ, ତାପରେ ଏମ୍ଏଲ୍ଏକେ ବି ଦେଲୁ। ତ ସମସ୍ତକେ ଦେଇ ଦେଇ ଆସୁଛୁ, ହେଲେ ଆଜି ପର୍ଯ୍ୟନ୍ତ ଆମର ପଞ୍ଚାୟତ, ଆମର ଗାଁ ଲାଗି କିଏ ବି ନେଇ ଶୁଣବାର୍। ତ ଏଥରକର ବି ଗ୍ରିଭେନ୍ସଟା ଦେଉଛୁ, ଯଦି ଆପଣମାନେ ଯଦି ନେଇ ଶୁଣବେ ବେଲେ ଆମେ ଆଗାମୀ ଦିନରେ ଆଉ ବହୁତ ଆଗକେ ସବୁ କର୍ମା। ଇନୁ ତ ସଫଳ ଆମକେ ନେଇ ମିଲବାର୍ ତାହେଲେ ଆଜ୍ଞା, ଯେତେ ଦିନ ଆମେ ଦଉଛୁଁ, ତ ଦୁଇଥର ବି ଦେଲୁ ନା, ତ ଗ୍ରିଭେନ୍ସରେ ଦେଲା ପରେ ବି ଆମର କାମ ନେଇ ହେବାର୍ ତାହେଲେ, ତ ଆମର ଲାଗି ଯୋଗ୍ୟ ନେଇ ସେଇଟା।
ନିହାତି ଭାବରେ ଜରୁରୀ ରହିଛି ଯେ ତାର ଉପରେ ପଦକ୍ଷେପ ନେବା। ଜିଲ୍ଲାପାଳ ଆଜ୍ଞା ଇହାଦେ ଆସିବେ ଆଉ ତାଙ୍କୁ ଇହାଦେ ଫେର୍ ଇ ଲେଟରଟା ଦିଆଯିବା, ତାଙ୍କୁ ଦାବି କରାଯିବା କି ଗାଁକୁ ଯେନ୍ ମାଲପଡ଼ା ଗାଁ ରହିଛି ଝିଙ୍କିପଡ଼ାର, ସେହି ଗାଁକୁ ରାଜସ୍ୱ ଗାଁରେ ଘୋଷିତ କରାଯାଉ ବୋଲିକି, ତାହାକୁ ସେଥିରେ ସାମିଲ କରାଯାଉ ବୋଲିକରି। ଦେଖବାର୍କେ ବାକି ରହୁଛି ଯେ ଏ ଆଜ୍ଞାମାନଙ୍କର କଥା, ଏତ୍କି ଲୋକ ଆସିଛନ୍ ଇହାଦେ, ଆପଣମାନେ ନିଜେ ଭାବୁନ୍, ଏତେ ଲୋକ ସମସ୍ତେ ଉପସ୍ଥିତ ରହିକରି ଚାହୁଁଛନ୍ ଯେ ଗାଁକେ ଗୋଟେ ରାଜସ୍ୱରେ ଘୋଷିତ କରାଯାଉ ବୋଲିକରି। ଦେଖବାର୍କେ ବାକି ରହିଲା ଯେ ତାର ଉପରେ କିଛି ପଦକ୍ଷେପ ନିଆଯାଉଛି କି ନାଇଁ ନିଆଯିବା। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।
ମାଲପଡ଼ାକୁ ରାଜସ୍ୱ ଗ୍ରାମରେ ପରିଣତ କରବାର ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆରେ ଗନ୍ଧର୍ଲା ପଞ୍ଚାୟତରେ ଥିବା ମାଲପଡ଼ା ଗାଁକୁ ରାଜସ୍ୱ ଗ୍ରାମ ଭାବରେ ଘୋଷଣା କରବାର ଆମର ଦାବି। ଆରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ହୋଶ ମେ आओ। ଆରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଜବାବ ଦିଅ। ଆରେ ମାଲପଡ଼ା ଗାଁକୁ କାଁ ହେଲା ଯେ ତମେ ରାଜସ୍ୱ ଗ୍ରାମରେ ଘୋଷଣା ନେଇ କରବାର? ଜିଲ୍ଲା ପ୍ରଶାସନ ଜବାବ ଦିଅ।